ଗତ କିଛି ଦିନ ହେଲା ତାତିରେ ଜଳୁଛି ଅନୁଗୁଳ। ଗତ 16 ତାରିଖରୁ ତାପମାତ୍ରା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଫଳରେ ଅସହ୍ୟ ହେଉଛି ଜନଜୀବନ। ଗତକାଲି ସର୍ବାଧିକ ତାତି 40.1 ଡିଗ୍ରୀ ରେକର୍ଡ ହୋଇଥିଲା। 5 ଦିନ ହେଲା ଦୈନିକ ତାପମାତ୍ରା ହାରାହାରି 38 ଡିଗ୍ରୀରୁ ଅଧିକ ରହୁଛି। ଗତବର୍ଷ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ତାପମାତ୍ରା 40 ଡିଗ୍ରୀ ଟପି ନଥିଲା, କିନ୍ତୁ ଏ ବର୍ଷ ମାର୍ଚ୍ଚ ଅଧାରୁ 40 ଡିଗ୍ରୀ ଟପିଗଲାଣି। ଆଗକୁ ପରିସ୍ଥିତି କ'ଣ ହେବ ସେ ନେଇ କହିବା କଷ୍ଟକର। ସକାଳ 8ଟା ବାଜିଲେ ଟାଇଁ ଟାଇଁ ଖରାରେ ଦେହ ଜଳିବା ଆରମ୍ଭ ହେଉଛି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟରେ ଚଳପ୍ରଚଳ କମିଯାଉଛି। ଲୋକେ ପଇଡ଼, ଆଖୁରସ, ଲସି ଏବଂ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଛୋଟ ପିଲାମାନେ ପୋଖରୀ ଏବଂ ନାଳରେ ବୁଡ଼ି ଖରାରୁ ରକ୍ଷା ପାଉଛନ୍ତି। ବାଟୋଇମାନେ ଖରାବେଳେ ଗଛ ଛାଇରେ ବିଶ୍ରାମ ନେଉଛନ୍ତି। ଉଠା ଦୋକାନୀମାନେ ରାସ୍ତାକଡ଼ରେ ବସି ବିକ୍ରି କରିପାରୁନାହାନ୍ତି। ଏବେଠାରୁ ଏତେ ଖରା, ଆଗକୁ କ'ଣ ନ ହେବ ବୋଲି ଲୋକେ ଛାନିଆ ହେଲେଣି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଦିନ ମଜୁରିଆ ଏବଂ ଉଠା ଦୋକାନୀମାନେ। ପେଟ ପାଇଁ ସେମାନେ ପ୍ରବଳ ଖରା ଯୋଗୁଁ କାମଧନ୍ଦା କରିପାରୁନାହାନ୍ତି।
ଖାଦାନ ସଂଖ୍ୟା ବଢ଼ୁଛି, ଗାଡ଼ି ମଟର ସଂଖ୍ୟା ବଢ଼ୁଛି ଏବଂ ଯେଭଳି ଭାବରେ ଲୋକ ଏସି ବ୍ୟବହାର କରୁଛନ୍ତି, ଏଠି ପ୍ରତିଦିନ ଯେଉଁଟାକି ଗରମ ବଢ଼ିବାରେ ଲାଗିଛି ଏବଂ ଗରମ କମିବା ପାଇଁ ଯେତିକି ହେବା କଥା କାର୍ଯ୍ୟକ୍ରମ, ବ୍ୟାପକ ବୃକ୍ଷରୋପଣ ହେବା କଥା ସେତିକି ହେଇପାରୁନି ବା ଜଙ୍ଗଲ ସୁରକ୍ଷା ସେତିକି ହେଇପାରୁନି।
ଗତ ବର୍ଷ ତୁଳନାରେ ତ ନିଶ୍ଚିତ ଭାବରେ ଆମେ କହିବା ଯେ ଏପ୍ରିଲ ମାସ ପରେ 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିଲା ତାପମାତ୍ରା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଥର ମାର୍ଚ୍ଚରୁ ମାନେ ଏବେଠାରୁ ଖରାର ପ୍ରକୋପ ବଢ଼ିଛି। ମାନେ ଘରୁ ତ ସହଜ 12ଟା ବାଜିଲା ମାନେ ଏତେ ଟେମ୍ପରେଚର ଆସୁଛି ଯେ ସାଧାରଣ ଭାବରେ ରାସ୍ତାରେ ଯିବା ବହୁତ କଷ୍ଟ। ମାନେ ଖରାପ ତାତି ବଢ଼ିଛି, ଗରମ ବଢ଼ିଛି, ଗୁଳୁଗୁଳି ବଢ଼ିଛି।